ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆସିଛେ ଅପଡେଟ୍ ଦେବାର୍ ଲାଗି। ଏନ୍ତା ମୋର୍ ଇ ଜାଗାଟା ବେଷ୍ଟ ଲାଗ୍ସି ଅପଡେଟ୍ ଦେବାର୍ ଲାଗି। ଏମିତି ତ ଆପଣମାନେ ଦେଖୁଛନ୍ ଇଣ୍ଟରଭ୍ୟୁ ମାନେ ଗ୍ରାଉଣ୍ଡରେ, ଯେନ୍ଟାକି ମୋତେ ବହୁତ ପସନ୍ଦ ଲାଗ୍ସି ଗ୍ରାଉଣ୍ଡରେ କାମ କରବାର୍ ଲାଗି। ତ ବହୁତ ଚର୍ଚ୍ଚା ଚାଲିଛି, ଆପଣମାନେ ବି ଜାନବେ ନ, ଆଉ ଯେନ୍ମାନେ ବି ନୁହେଁ ଜାନନ୍ ଆଜି ବତାମି। ସମ୍ବାଦ ପେପରରେ ଗୋଟେ ପେପରରେ ଯେନ୍ଟାକି ଗୋଟେ ଖବରଟେ ନ୍ୟୁଜଟେ ଆସିଛେ, ଆର୍ ଆଗରୁ ବି ସୋସିଆଲ ମିଡିଆ ମାଧ୍ୟମରେ ଆପଣମାନେ ୟୁଟ୍ୟୁବରେ ସାଟେଲାଇଟ ମିଡିଆ ମାନଙ୍କୁ ବି ଦେଖି ସାରିବେ ନ। ବରଗଡ଼ ଧନୁଯାତ୍ରାର ଯେ କଂସ ହୃଷିକେଶ ଭୋଇ ଆଜ୍ଞାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା। ଏଇଟା ପାଖାପାଖି 6-7 ଦିନ ହେଇଗଲାନ। ଆଉ ଅଭିଯୋଗଟା କାଣା ଯେ ଗାଇସିଲେଟ ବ୍ଲକର ବଡ଼ସାହାଜବାଲ ଗାଁର ଜଣେ ମୃତକ, ତାଙ୍କର ସେ ଡେଡ୍ ବଡି କେ ଆନବାର ଲାଗି ଆମର ହୃଷିକେଶ ମହାରାଜ ଯେ କି ମହାପ୍ରୟାଣ ଗାଡ଼ି ସରକାରୀ ଡ୍ରାଇଭର, ସରକାରୀ ଡାକ୍ତରଖାନାର ଗୋଟେ ସରକାରୀ ବେତନ ପ୍ରାପ୍ତ, ସରକାରୀ ଦରମା ସେ ପାଏସନ୍, ଆର୍ ସେଥି ଡ୍ରାଇଭର ସେ ଲାଶ କେ ଆନବାର ଲାଗି 3000 ଟଙ୍କା ସେ ଦାବି କରିଥିଲେ। 3000 ଟଙ୍କା ଦିଅ, ନହେଲେ ମୁଇଁ ଲାଶ କେ ନେଇ ନା ଛାଡ଼େ ବରଗଡ଼ରୁ ଗାଇସିଲେଟ କେ ବୋଲିକିରି ସେ ଦାବି ରଖିଥିଲେ। ଯାର ପରେ ସେମାନେ 3000 ଟଙ୍କା ଯେମିତି ହଉ ଦେଇଥିଲେ, ଯେନ୍ଟାକି ଫ୍ରିରେ, ଫ୍ରି ଅଫ କଷ୍ଟ, ସରକାର ନ ଦରମା ପାଉଛନ୍, ଫେର ବି 3000 ଟଙ୍କାକେ ସେ ଲୋଭ କଲେ। ଆଉ ଯାର ଦ୍ୱାରା ସେ 3000 ଲାଗି ତାଙ୍କର 30,000ର ଚାକିରିକେ ସେ ହରାବାର ଲାଗି ପଡ଼ିଛି, ଯେନ୍ଟାକି ବରଗଡ଼ ପ୍ରଶାସନ ନେଇଛନ୍, CDMO ପଦକ୍ଷେପ ନେଇଛନ୍ ଆର୍ ତାହାକୁ ନିଲମ୍ବିତ କରାଯାଇଛି ଚାକିରିରୁ। ଆପଣମାନେ କ୍ୟାମେରା ସ୍କ୍ରିନରେ ଦେଖିପାରୁଥିବେ ବି ଫଟୋ। ଆଉ ଯେନ୍ଟାକି ଯାଇଥିଲେ ଯାଞ୍ଚ କରିଛନ୍, ଗୋଟେ ଯାଞ୍ଚ କମିଟି କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ, ଗୋଟେ ଯାଞ୍ଚ କମିଟି ଗଠନ କରାଯାଇଥିଲା। ଆର୍ ସେ ଯାଞ୍ଚରେ ପ୍ରମାଣ ମିଳିଲା ହୃଷିକେଶ ଭୋଇଙ୍କର ନାଁରେ ଏଗେନଷ୍ଟରେ, ଯାର ଦ୍ୱାରା କି ଏଇଟା ପଦକ୍ଷେପ ନିଆଯାଇଛି। ତ ସେ ଯେନ୍ 3000 ଟଙ୍କା ନେଇଥିଲେ, ସେତେବେଳେ ସେ ଭାବି ନା ପାରିଲେ ଯେ ମୁଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ବୋଲିକି। ଯଦି ଭାବିଥିତେ, ଯେତେବେଳେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିସି ଆର୍ ସେ ରଜା କଂସ ଗେଟଅପ୍ରେ ଥିସନ୍, କାହାକେ ଚାବୁକ ପିଟସନ୍, କେନ୍ ଚୋର ମାନଙ୍କୁ ଧରସନ୍, ତୁଇ ନାଇଁ ଚୋରାବୁ ବୋଲସନ୍, କାହାକେ ଦଣ୍ଡ ପକାସନ୍, ଲାଖେ ଟଙ୍କା ଫାଇନ୍। ଲାଖେର ଅର୍ଥ 10 ଟଙ୍କା କି 20 ଟଙ୍କା କି 100 ଟଙ୍କା କି 1000 ଟଙ୍କା, ସେଟା ମହାରାଜ ଭାଷାରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଫାଇନ୍ ଦାଖିଲ କରୋ ଖଡ଼େ ଖଡ଼େ, 2 ଲାଖ ସ୍ୱର୍ଣ୍ଣ ମୁଦ୍ରା ଫାଇନ୍, ମାନେ 2000 ଟଙ୍କା କି 200 ଟଙ୍କା ଏନ୍ତା ଫାଇନ୍ ପକାସନ୍। ତ ଗୋଟେ ରଜାର କର୍ତ୍ତବ୍ୟ ପାଳନ କରସନ୍ ଆର୍ ପ୍ରଜା ମାନଙ୍କୁ ଶାସନ କରସନ୍, କିନ୍ତୁ ସମ୍ବିଧାନ, ଭାରତର ଆଇନ କାନୁନ, ପୁଲିସ ବ୍ୟବସ୍ଥା ଉପରେ ରଜାଟେ ନୁହେଁ ସେ। ସେଟା ସେ 11 ଦିନର ବା 10 ଦିନର ରଜା, ସେ ସବୁଦିନର ରଜା ବୋଲି ଭାବି ନେଲେ ନିଜକେ କାମ ବୋଲସି ଘା ଘା। ସେ ଯେନ୍ ବରଗଡ଼ ଧନୁଯାତ୍ରାଟା 10 ଦିନ ଲାଗି କି 11 ଦିନ ଲାଗି, ବାକି ଦିନ ଲାଗି ତମେ ଗୋଟେ ସାଧାରଣ ମଣିଷଟେ, କନଜରଭେଟିଭ ସୋସାଇଟି, ରକ୍ଷଣଶୀଳ ସମାଜର ତମେ ଗୋଟେ ପ୍ରତିନିଧିଟେ, ତମେ ଗୋଟେ ସାଧାରଣ ଜନତାଟେ, କିନ୍ତୁ ତମର ଭିତରେ ଗୋଟେ ଟ୍ୟାଗଲାଇନଟେ ଲାଗିଗଲାନ ଯେ ତମେ ବରଗଡ଼ ଧନୁଯାତ୍ରାର କଂସ ବୋଲିକି। ସେଟା ତମେ ଯେନ୍ ମାଧ୍ୟମରେ କଂସ ହୁଅ, ବହୁତ ସମୟରେ ଅଭିଯୋଗ ବି ଉଠସି, ଆମର ପାଖେ ପ୍ରମାଣ ନାଇନ, ତ ସେ ବାବଦରେ ବିଶେଷ ଚର୍ଚ୍ଚା ନାଇଁ କରିପାରୁ, କିନ୍ତୁ ଗୋଟେ ଟୁପୁର ଫୁସୁର ହେସି ଯେ ଲାଞ୍ଚ କାରବାର ଦେଇକିରି ବି କଂସ ମହାରାଜ ବରଗଡ଼ର ହେଇପାରସନ୍ ବୋଲି ସେଟା ଆପଣମାନେ ସମସ୍ତେ ଜାନିଥିବେ। ତ ଇ ମହାରାଜ ତାକର ନାଁରେ ବି କେତେଟା ଦଫା ବି ଲାଗିଛେ, ରୁଜୁ ହେଇଛେ, ପୁଲିସ କେସ୍ ବି ହେଇଛେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାହାକୁ ନିଲମ୍ବନ କରାଯାଇଛେ। ଆମର କଲେକ୍ଟର ଆଜ୍ଞା ବି ସେ ଜାନିଛନ୍। ଭଟଲି ଥାନାନ ଗୋଟେ ରୁଜୁ ହେଇଛେ 308 ଦଫାରେ, 308 ଦଫା ଲାଗିଛେ ତାଙ୍କର ନାଁରେ। ଆର୍ ସେ ଇ ସମୟରେ ସେ ତାକର ଇ କେନ୍ ଗୋଟେ ପ୍ରୋଗ୍ରାମ ଚାଲିଥିଲା, ସେ କେନ୍ ଗୋଟେ ରାବଣ କି ଆର୍ କେନ୍ ଭୂମିକାରେ ସେ ଅଭିନୟ କରୁଥିଲେ। ଇ ଘଟଣା ସରିଲା ପରେ ସେ ପଲେଇଛନ୍ ପ୍ରୋଗ୍ରାମ କେ, ଆର୍ ପଛେ ତାପରେ ସେ ପରିବାର ଲୋକେ ବରଗଡ଼ ସ୍ୱାସ୍ଥ୍ୟ ବିଭାଗ କେ ଜଣେଇଛନ୍। ତାପରେ ସେ ମହାରାଜ କାଁ କରିଛନ୍, ଆମର ହୃଷିକେଶ ଭୋଇ 3000 ଟଙ୍କା ନେଇଦେଲେ ସେ ତାକର୍ନ ଖୁସ କରବାର ଲାଗି ଫୋନ ପେ ରେ ଡେଗାଡୁଗି ହେଇଥିଲେ କିମ୍ବା କ୍ୟାଶ ମାଧ୍ୟମରେ, କ୍ୟାଶ ରେ ବୋଧେ 3000 ନେଇଥିଲେ, କ୍ୟାଶ ରେ 3000 ନେଇଥିଲେ। ଆର୍ ଇ 3500 ଯେତେବେଳେ ଏଇ ଚର୍ଚ୍ଚାଟା ଆସିଲା କିମ୍ବା ସେମାନେ ଆସିକିରି CDMO ନ ଅଭିଯୋଗ କଲେ, ସେ ତାଙ୍କର ପରିବାର ଲୋକେ ଇ 3500 ଟଙ୍କା ଫୋନ ପେରେ ପଠେଇ ନେଇଛନ୍। ତାପରେ ସେ ପରିବାର ଲୋକେ କେଡ଼େ ମହାନାନ ଯେ ସେମାନେ କାଁ କରି ଆମେ 500 ଟଙ୍କା ଜଣଙ୍କର ଖାଇମୁ ବୋଲିକିରି 3000 ଟଙ୍କା ରଖିଲେ ଆର୍ 500 ଟଙ୍କା ଫେର ଫୋନ ପେରେ ରିଟର୍ନ କରିନେଲେ ମହାରାଜ ଆଜ୍ଞାକୁ। ସେ ପରିବାରର ଜଣେ ମରିଗଲାନ, ଡେଡ୍ ବଡି ନେବାର ଅଛେ। କେଡ଼େ ସମ୍ବେଦନହୀନ ଆମର ଇ ମହାରାଜ। ପ୍ରକୃତରେ ଯେନ୍ ଦ୍ବାପର୍ ଯୁଗ ଯେନ୍ କଂସ ଥିଲେ, ଇଟା ସେ କଲିଯୁଗର ଗୁଟେ ମାନେ ସମ୍ବେଦନହୀନ, ଚରିତ୍ରହୀନ ଜଣେ ବ୍ୟକ୍ତି ବିଶେଷ ବୋଲି କହିପାରମା। ଜଣେ ମରିଗଲାନ, ତାଙ୍କର ଘରର ଲୋକେ କନ୍ଦା ରଡ଼ା କରୁଥିବେ, କେନ୍ତିକିରି କାଠ ଆରେଞ୍ଜ କରବେ ପୁଡ଼ାବାର ଲାଗି, କେନ୍ତିକିରି ଗଙ୍ଗା ଶ୍ରାଦ୍ଧ କର୍ମା, କେନ ପଇସା ଠୁଲାମା, କେନ ଶୀତଲ ଦେମା, କେନ ଦଶା କାର୍ଯ୍ୟ କର୍ମା ବୋଲିକିରି ଭାବୁଥିବେ, ବନ୍ଧୁ ବାନ୍ଧବ ଡାକମା, କେନ କାର୍ଡ ଛପାମା ବୋଲି ଭାବୁଥିବେ। ସେ ସମୟରେ ଆମର ମହାରାଜ ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାରାଜ ଆଜ୍ଞା 3000 ଟଙ୍କା ଲୋଭେ ପଡ଼ିକରି ପଇସା ଦିଅ, ନହେଲେ ମୁଇଁ ଡେଡ୍ ବଡି ଛାଡ଼ି ନାଇଁ ଯାଏ ବୋଲିକରି କହିଛନ୍। ମହାରାଜ ଆଜ୍ଞା, ଆପଣଙ୍କୁ ମୁଇଁ ସବୁ ସରିଗଲାନ, ଫେର ବି ଉପଦେଶ ଦଉଛେ, ଆଗାମୀ ଦିନରେ ଏସବୁ ନାଇଁ ହେବା ଯେନ୍ତା। ଆପଣଙ୍କର ପଛାଡ଼େ ହଜାର ହଜାର ଶତ୍ରୁ ଲାଗିଛନ୍। ଶତ୍ରୁ in the sense competition market. ଜଣେ ଯଦି ଭଲ୍ କବିତା ଲେଖୁଛେ, ଆର୍ ଜଣେ ବି କବିତା ଲେଖୁଛେ, ଦୁଇକର ଭିତରେ ଫାଇଟିଂ ହେବା କବିତାକେ ନେଇକରି। ଜଣେ ଯଦି ଭଲ୍ ପୂଜା କରୁଛେ, ପୂଜକ ଅଛେ, ଆର୍ ବି ଜଣେ ଅଛେ, ଦୁଇକର ଭିତରେ ଫାଇଟିଂ ହେବା ପୂଜାକେ ନେଇକରି। ଅନେକ ନାନା ମୁନି ନାନା କଥା ଯେନ୍ତା ବୋଲସନ୍, ହେନ୍ତା ଆପଣ ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରୁଛନ୍। ଆପଣଙ୍କର ପଛାଡ଼େ ବି ଲୋକ ଅଛନ୍, ଆପଣ ସେ କଂସ ମାନେ ବି ଅଛନ୍, ରାବଣ ମାନେ ବି ଅଛନ୍, କଳାକାର ମାନେ ବି ଅଛନ୍, ଯେନ୍ ମାନେ କି ଆପଣଙ୍କୁ ଅହଙ୍କାର ହଉଛନ୍। ଅହଙ୍କାର ବାଧ୍ୟ ହେବେ। ବରଗଡ଼ ଧନୁଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ ହେ, ସଭେ ବାହାରବାର ଲାଗି ଚାହୁଁଛନ୍ ବରଗଡ଼େ। ତ ସେଥିର୍ଲାଗି ବୋଲିକରି ଆପଣ ଟିକେ ଚିନ୍ତା କରିଥିତେ, ଇ ଯେନ୍ କଲା ଦାଗଟା ଲାଗିଗଲା, କେଭେ ସେ କଲା ଦାଗ ମେଟେଇ ହେବା, ସେଟା ଖାଲି ଦର୍ଶକ ସମାଜ ବିଚାର କରିବେ। ତ ଆପଣ ବିଚାର କରିଥିତେ, ଯଦି ବିଚାର କରିଥିତେ ବେଲେ ଏଇ 3000 ଟଙ୍କା ଲୋଭେ ନାଇଁ ପଡ଼ିଥିତେ। ଯେନ୍ ମାନ ସମ୍ମାନ ଯେନ୍ କମେଇଥିଲେ, ପାଏନ୍ ଫୁଟକା ହେଇକରି ଫାଟିଗଲା। ଇନ ହେଡଲାଇନ ଦିଆ ହେଇଛେ, ଏଥର ଅଭିନୟ କରିବେ ତ? ଚାକିରିରୁ ତ ନିଲମ୍ବିତ ହେଲେ, ଚାକିରି ଗଲା, ତ ସେ କଂସ ପଦବୀ ଯିବା କି ଥିବା, ସେଟା ହଉଛେ ବଡ଼ କ୍ୱେଶ୍ଚନ ମାର୍କ। ସେଟା ଧନୁଯାତ୍ରା କମିଟି ଉପରେ ସେଟା ଆମେ ଛାଡ଼ି ଦଉଁ ଯେ କଂସ ଅଭିନୟ କରିବେ କି ନା। କିନ୍ତୁ ଲୋକର ମନ ଭିତରେ ଇହାଦେ ଉଠୁଛେ ଯେ ତାହାକୁ ବଦଲା ଯାଉ, ଏନ୍ତା କରପ୍ଟ ଲୋକକୁ ଏନ୍ତା ଭୂମିକା ବରଗଡ଼ ଧନୁଯାତ୍ରା ବାଗିର ବିଶ୍ୱ ପ୍ରସିଦ୍ଧ ଜାଗାନ ଚାନ୍ସ ନା ଦିଆଯାଉ, ତାହାକୁ ଅଲଗା ଯାଉ ବୋଲିକିରି ଦାବି ଉଠଲାନ। ଆର୍ ଆମର ସୁଶୀଲ ମେହେର ମହାରାଜ, ଯେ କି କୋଶଲି କଂସ ମହାରାଜ ହିସାବେ ଜଣାଶୁଣା, ଆମର ଜଗଦାନନ୍ଦ ମିଶ୍ର ମୋର ଗୁରୁ, ତାକର ନାଁ ବି ଉଠୁଛେ, ଆର୍ ବି ମହାରାଜ ମାନଙ୍କର ନାଁ ବି ଉଠୁଛେ। ସେମାନଙ୍କର ନାଁ ଫେସବୁକ୍ ପେଜ ମାନକୁ ଗଲେ କମ୍ପିଟିସନ ଚାଲଲାନ, ଅପସନ ଏ, ଅପସନ ବି, କେନ୍ ମହାରାଜକେ ଆପଣ ଜହ ସପୋର୍ଟ କରସନ୍, କମେଣ୍ଟ କରନ୍ ବୋଲିକରି। ତ ଆପଣ ମାନେ ବିଚାର କରୁନ୍ ଆର୍ ଇ ଭିଡିଓ ତଲେ କମେଣ୍ଟ କରୁନ୍, କେନ୍ ମହାରାଜ ପ୍ରକୃତରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ସୁଇଟେବୁଲ ହେ ଆର୍ କୋଶଲି ସମ୍ବଲପୁରୀ ଭାଷାରେ କିଏ କରିପାରବା, ଆପଣମାନେ କମେଣ୍ଟ କରିକି ବତଉନ୍। ଏତିକି ରହୁଛେ ଆର୍ ଆଶା କର୍ମା ଆଗାମୀ ଦିନରେ ଏନ୍ତା ଘଟଣା ମାନେ ନାଇଁ ହେବାର୍। ବରଗଡ଼ ଧନୁଯାତ୍ରାର ବିଶ୍ୱ ପ୍ରସିଦ୍ଧ ଯେନ୍ ନାଁଟା ଲାଗିଛେ, ସେ ତାର ନାଁକେ ବଢ଼ାବାର ଅପେକ୍ଷା ସେ ତାର ନାଁକେ ଆମେ ବଦନାମ ନାଇଁ କରିଦଉଁ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକ ମାନଙ୍କର ଜୟ ହଉ। ଏତିକି ରହୁଛେ। ଜୁହାର, ଜୟ କଳା।